ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ଦେଖେଇବି ସ୍ପେସିଆଲି ଗୋଟିଏ 20 ଦିନର ଗ୍ରାଣ୍ଡ ଭିଟାରା, ଯେଉଁଟାକି ଅଟୋମେଟିକ୍ ରହିଛି। ତା ସହିତ ଗୋଟେ ସ୍ମଲ୍ ସେଗମେଣ୍ଟର K10 ବି ରହିଛି ଏବଂ ତା ସହିତ ରହିଛି ବହୁତ ସାରା ଜବରଦସ୍ତ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ କହିବି। ଆମ ପାଖରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ଆସିସାରିଛି। ତ ଗୋଟିଏ ଭିଡ଼ିଓରେ 250ରୁ ଅଧିକ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଦେଖେଇବା ପସିବୁଲ୍ ହେଉନାହିଁ। ତ ଆମେ ଚେଷ୍ଟା କରୁଛୁ, ଯେତିକି ଗାଡ଼ିର ସମ୍ଭବ ହେଉଛି ଭିଡ଼ିଓ ବନେଇବା, ଆମେ ତାର ବନାଉଛୁ। ଆପଣ ବି ଏଇ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, କାରଣ ସବୁ ଗାଡ଼ି ବିକ୍ରି ହେଇନି। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରୁ କେତେଟା ଗାଡ଼ି ବିକ୍ରି ହେଇଛି ଏବଂ କେତେଟା ଗାଡ଼ି ଅଛି, ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ ଆମ ଷ୍ଟକ୍ରେ କେଉଁ କେଉଁ ଗାଡ଼ି ଆଭେଲେବୁଲ୍ ରହିଛି ଏବଂ କେଉଁ କେଉଁ ଗାଡ଼ି ଆସିବାର ଅଛି ଆମ ଷ୍ଟକ୍କୁ, କେମିତି କ'ଣ ରିଫାଇନାନ୍ସ ହେଇପାରୁଛି, ଇନ୍ସୁରାନ୍ସର କ'ଣ ଫ୍ୟାସିଲିଟି ରହିଛି, ଆସେସରିଜ୍ କେମିତି କ'ଣ ଆପଣମାନଙ୍କୁ ମିଳିବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା 12 କ୍ଲାସ୍ର ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଜବରଦସ୍ତ କଣ୍ଡିସନରେ 2013 ରେଜିଷ୍ଟ୍ରେସନର ମେରୁନ୍ କଲର୍ରେ ଗୋଟେ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,49,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହୁଛି, ଗାଡ଼ିର ପ୍ରାଇସିଂ ଅଧିକା ରହୁଛି କିମ୍ବା ଆପଣମାନଙ୍କୁ ଅଲଗା କିଛି ଗାଡ଼ି ଦରକାର, ତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଗାଡ଼ି ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ। ନାଇଁ ତ ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରୁଛନ୍ତି ଏଇ ଗାଡ଼ି ପାଇଁ, ବଟ୍ ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ହେଉନି, ତ ଆପଣମାନଙ୍କ ପାଇଁ ଏହି ଗାଡ଼ି ବ୍ୟତୀତ ଆଉ ବହୁତ ସାରା ଗାଡ଼ିର କଲେକ୍ସନ୍ ରହିଛି। ବହୁତ ସାରା ୱାଇଡ୍ ଅପସନ୍ ବି ଆପଣମାନଙ୍କୁ ମିଳିଯିବ ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିବେ, ତାକି ଆପଣମାନଙ୍କୁ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିଛି। ଯେମିତି ଆପଣମାନଙ୍କୁ କହିଥିଲି, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସିବ, ତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 2013 ମସିହା ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ତ ଆପଣମାନେ ଏଇ ଗାଡ଼ିଟିକୁ କେବଳ କ୍ୟାସ୍ ମାଧ୍ୟମରେ ହିଁ କିଣିପାରିବେ। କେତେ କ'ଣ ଫାଇନାଲ୍ ହେବ, ସ୍କ୍ରିନ୍ରେ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ିର ପ୍ରାଇସିଂ କ'ଣ ଫାଇନାଲ୍ ରହିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2012 ମାର୍ଚ୍ଚ ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡ୍ ରହିଛି 2027 ମାର୍ଚ୍ଚ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, 2027 ମାର୍ଚ୍ଚ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତା ସହିତ 16,000 ଟଙ୍କା ଖର୍ଚ୍ଚ କରି ଆପଣମାନେ ଆଉ ଥରେ ରେଜିଷ୍ଟ୍ରେସନ କରି ଏଇ ଗାଡ଼ିଟିକୁ 2032 ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ମାନେ 5 ବର୍ଷ ଏକ୍ସଟେଣ୍ଡ କରି ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି ମାତ୍ର 72,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,30,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଯେହେତୁ ୱାର୍ଡ ନମ୍ବର ରେଜିଷ୍ଟ୍ରେସନ ରହିଛି 2012ର, ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣିବେ, କେବଳ କ୍ୟାସ୍ ମାଧ୍ୟମରେ ହିଁ କିଣିପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଗାଡ଼ିର ଇଣ୍ଟେରିୟର ଆପଣମାନେ ଶୋ କରୁନାହାନ୍ତି, କେଉଁ ଗାଡ଼ିଟି ଫାଇନାନ୍ସ ହେଇପାରିବ, କେଉଁ ଗାଡ଼ିଟି ଫାଇନାନ୍ସ ହେଇପାରିବନି ଆପଣମାନେ କହୁନାହାନ୍ତି। ତ ଏଇ ଗାଡ଼ିଟି ଫାଇନାନ୍ସ ହେଇପାରିବ ନାହିଁ। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କେମିତି ରହିଛି। ଯଦି ଆପଣମାନେ ଦେଖିବେ, ଗାଡ଼ିର ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଗାଡ଼ିରେ ଏକ୍ସଟ୍ରା ଆସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତିକି parking camera sensor, parking sensor ମଧ୍ୟ ରହିଛି। ଏଇ ଗାଡ଼ି ଆପଣ ପାଇପାରିବେ four power windows, power steering, company fitted music system। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଗାଡ଼ିର ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି। ଯଦି ଆପଣମାନେ ଚାହିଁବେ, ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କେମିତି ରହିଛି।
ଆମ ପାଖରୁ ଯେକୌଣସି ଗାଡ଼ି ବି ଆସିଥାଏ ଆମ ପାଖକୁ, ଗାଡ଼ିର ଡକୁମେଣ୍ଟେସନ୍ କ୍ଲିୟର ନଥିଲେ ଟ୍ରୁ ଭ୍ୟାଲୁକୁ କୌଣସି ଗାଡ଼ି ଆସେ ନାହିଁ। ତେଣୁ ଆପଣମାନେ ଏଠିକାରୁ ଗାଡ଼ି କିଣିଲେ ଆପଣଙ୍କୁ ଗୋଟିଏ ଫାଇଦା ହେବ, କମ୍ପ୍ଲିଟ୍ ପେପର ୱାର୍କ ପାଇପାରିବେ ଏବଂ ଗୋଟିଏ ଜାଗାରେ ଆପଣମାନଙ୍କୁ ସବୁ ସୁବିଧା ମିଳିପାରିବ, ଯେମିତିକି ଗାଡ଼ିର ରିଫାଇନାନ୍ସ, ଇନ୍ସୁରାନ୍ସ, ଗାଡ଼ିର ରେଜିଷ୍ଟ୍ରେସନ୍ ସବୁ ଆପଣମାନେ ଏଇ ଗୋଟିଏ ଜାଗାରେ ହିଁ ପାଇପାରିବେ। ତେଣୁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଅଧିକ ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ହେଲେ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁନି, ଆଉ ବି ବହୁତ ସାରା ୱାଗନର ଅପସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆହୁରି ବି ବହୁତ ସାରା ୱାଗନର ଅପସନ୍ ରହିଛି। ତେଣୁ ଆପଣମାନେ ଷ୍ଟୋର ଭିଜିଟ୍ କଲେ ଆପଣମାନେ ଅଦର ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଏବଂ ଆପଣମାନଙ୍କୁ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ଏଇ ଗାଡ଼ିଟି ଥିଲା 2012 ରେଜିଷ୍ଟ୍ରେସନ, ମାର୍ଚ୍ଚ 2012 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନର, ଗାଡ଼ି ଗ୍ରେ କଲର୍ ରହିଛି। ଗାଡ଼ି ରନିଂ କରିଛି 72,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,30,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2013 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଗାଡ଼ିଟି ରେଡ୍ କଲର୍ ରହିଛି। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,58,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଗାଡ଼ି ରନିଂ କରିଛି ମାତ୍ର 27,000 କିଲୋମିଟର। ଆପଣମାନେ ସର୍ଭିସ୍ ହିଷ୍ଟ୍ରି ବି ପାଇପାରିବେ। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯେତେବେଳେ ଆପଣମାନେ ଗାଡ଼ିଟିକୁ ଆମ ପାଖରୁ ପରଚେସ୍ କରିବେ, ଆମମାନେ ଗାଡ଼ିଟିକୁ ଭଲ ଭାବରେ ୱାସିଂ, ଭ୍ୟାକୁମ୍, ପଲିସ୍ କରି ଆପଣଙ୍କୁ ଡେଲିଭରି ଦେବୁ, ତାକି ଆପଣମାନଙ୍କୁ ଯେମିତି ଫିଲ୍ ଆସିବ ଗୋଟେ ନୂଆ ଗାଡ଼ି ଡେଲିଭରି ନେଲା ଭଳିଆ। 2013 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଏହି ଗାଡ଼ିଟି ମ୍ୟାକ୍ସିମମ୍ ୱାନ୍ ଇୟର ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000। ବଟ୍ ମାତ୍ର ଏକ ବର୍ଷ ପାଇଁ ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ। ଯଦି ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ, ଆସନ୍ତୁ ଦେଖିବା କିପରି ରହିଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଯେତେବେଳେ ଆପଣ ଗାଡ଼ିଟି ୱାସିଂ ଭ୍ୟାକୁମ୍ ହେଇନି, ଯେତେବେଳେ ଆପଣମାନେ ଗାଡ଼ିଟିକୁ ଡେଲିଭରି ନେବେ, ଆମେମାନେ ଭଲ ଭାବରେ ଆପଣଙ୍କୁ ଗାଡ଼ିଟି ୱାସିଂ, ଭ୍ୟାକୁମ୍, ପଲିସ୍ କରିଦେବୁ, ତାକି ଆପଣମାନଙ୍କୁ ଲାଗିବ ଯେ ଆପଣ ଗୋଟେ ନୂଆ ଗାଡ଼ି ଡେଲିଭରି ନେଉଛନ୍ତି। ତ ଏଇ ଗାଡ଼ିଟି ଥିଲା 2013 ଅକ୍ଟୋବର ରେଜିଷ୍ଟ୍ରେସନ, ଫାଷ୍ଟ ଓନର, ରେଡ୍ କଲର୍। ଗାଡ଼ି ରନିଂ କରିଛି 27,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,58,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଡିଟେଲ୍ସ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ଛୋଟ ସେଗମେଣ୍ଟରେ ଅଟୋମେଟିକ୍ ଗାଡ଼ି, ଅଲ୍ଟୋ K10 VXI। ଗାଡ଼ି ରେଜିଷ୍ଟ୍ରେସନ ରହିଛି 2015 ଅଗଷ୍ଟ। ଗାଡ଼ି ରନିଂ କରିଛି ମାତ୍ର 21,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଗୋଟେ ଛୋଟ ସେଗମେଣ୍ଟରେ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ସିଲେକ୍ଟ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କେମିତି କ'ଣ ରହିଛି। ଭିଡ଼ିଓରେ ଦେଖିଲେ ଆପଣମାନେ ଗାଡ଼ିର କଣ୍ଡିସନ ଜାଣିପାରିବେ ନାହିଁ। ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ବି ଡିଟେଲ୍ସ ବୁଝିପାରିବେ ଗାଡ଼ିର କ'ଣ କେମିତି କଣ୍ଡିସନ ରହିଛି। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି ଏଇ ଗାଡ଼ି ପାଇଁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 80,000ରୁ 90,000 ଟଙ୍କା। ଗାଡ଼ିର ପ୍ରାଇସିଂ ରହିଛି 2,65,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ଆପଣମାନେ ଯେଉଁ ସମୟରେ ଭିଡ଼ିଓ ଦେଖୁଛନ୍ତି, ସେଇ ସମୟରେ ଯେଉଁ ଗାଡ଼ିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣମାନେ କଲ୍ କରିବା ଦ୍ୱାରା ଆମେମାନେ ଆପଣଙ୍କ କଲ୍ ରେସ୍ପଣ୍ଡ ନ କରିପାରିବୁ, ଆପଣମାନେ ସେଇ ସ୍କ୍ରିନସଟ୍କୁ ଆମ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଆମେମାନେ ଆପଣଙ୍କୁ ଡିଟେଲ୍ସ ସେୟାର କରିପାରିବୁ। ରିଫାଇନାନ୍ସ ପାଇଁ ଆମ ପାଖରେ ବହୁତ ସାରା ବ୍ୟାଙ୍କିଂ ଅପସନ୍ ରହିଛି। 12ରୁ 13ଟି ବ୍ୟାଙ୍କିଂ ଅପସନ୍ ରହିଛି ଆମ ପାଖରେ ରିଫାଇନାନ୍ସ ପାଇଁ। ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ କେଉଁ ଫାଇନାନ୍ସ ଆପଣଙ୍କୁ ଦେଇପାରିବ ସଠିକ୍ ଲୋନ୍ ଏବଂ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଆମେମାନେ ଆପଣଙ୍କ ପ୍ରୋଫାଇଲ୍ ଜାଣିଲା ପରେ ହିଁ ତାଙ୍କୁ ପ୍ରୋଭାଇଡ଼ କରିବୁ ଆପଣଙ୍କ ଡକୁମେଣ୍ଟ ଏବଂ ଫାଇନାନ୍ସ ହେଲା ପରେ ଆପଣ 3ରୁ 4 ୱାର୍କିଂ ଡେଜ୍ ଭିତରେ ଗାଡ଼ି ନେଇପାରିବେ। ଯଦି ଆପଣମାନେ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ତ ଗାଡ଼ି ଆପଣମାନେ ନେଇପାରିବେ, ମାତ୍ର 2 ଘଣ୍ଟା ଭିତରେ ଗାଡ଼ି ଡେଲିଭରି ନେଇପାରିବେ। ତ ଏଇ ଗାଡ଼ିଟି ଥିଲା 2015 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ K10 automatic. ଗାଡ଼ି ରନିଂ କରିଛି ମାତ୍ର 21,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,65,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ ଏବଂ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ନେଲା ପରେ ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କ'ଣ ରହିଛି। ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ଗ୍ରାନାଇଟ୍ ଗ୍ରେ କଲର୍ରେ 2012 ରେଜିଷ୍ଟ୍ରେସନର ଗୋଟେ ଫୋର୍ଡ ଫିଗୋ। ପେଟ୍ରୋଲ ଭେରିଏଣ୍ଟ ରହିଛି ଗାଡ଼ିଟି। ବହୁତ ବଢ଼ିଆ କଣ୍ଡିସନ ରହିଛି। ମାତ୍ର 39,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଫାଷ୍ଟ ଓନର ରହିଛି। ଗାଡ଼ିର ପ୍ରାଇସିଂ ରହିଛି 1,75,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଯଦି ଆପଣମାନଙ୍କୁ ଗୋଟେ ଫୋର୍ଡ ଫିଗୋ ଦରକାର ପେଟ୍ରୋଲ ଭେରିଏଣ୍ଟରେ, ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ।
ଆପଣ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଏହି ଗାଡ଼ିଟି ବିଲକୁଲ ସ୍କ୍ରାଚଲେସ୍ ରହିଛି। ଯଦି ଆମେ ଦେଖିବା, ଏକ୍ସଟେରିୟର କଣ୍ଡିସନ୍ ଏକ୍ସଲେଣ୍ଟ ରହିଛି। ଗାଡ଼ିର ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି ରହିଛି। ଏହି ଗାଡ଼ିର ଏକ୍ସଟେରିୟର ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। ଆପଣମାନଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି ଗାଡ଼ିଟି। 2012 ରେଜିଷ୍ଟ୍ରେସନ ରହିଛି ଯେହେତୁ, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2027 ମାର୍ଚ୍ଚ ପର୍ଯ୍ୟନ୍ତ। ମାତ୍ର 39,000 କିଲୋମିଟର ରନିଂ କରିଛି। ତ ଏଇ ଗାଡ଼ିଟି ଥିଲା ଫୋର୍ଡ ଫିଗୋ, 2012 ରେଜିଷ୍ଟ୍ରେସନ, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 39,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,75,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଯେହେତୁ 2012 ରେଜିଷ୍ଟ୍ରେସନ ରହିଛି, ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇପାରିବେ। କ୍ୟାସ୍ ମାଧ୍ୟମରେ ଗାଡ଼ି ନେଲେ ଆମେ ଆପଣଙ୍କୁ ମାତ୍ର 2 ଘଣ୍ଟା ଭିତରେ ହିଁ ଡେଲିଭରି ଦେଇପାରିବୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଜବରଦସ୍ତ କଣ୍ଡିସନରେ 2015 ରେଜିଷ୍ଟ୍ରେସନର Alto 800 VXI, first owner, ଗାଡ଼ି ରନିଂ କରିଛି ମାତ୍ର 50,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,18,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ରିଫାଇନାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 70ରୁ 80 ହଜାର ଟଙ୍କା। ତ ଆପଣମାନେ 70 ହଜାରରୁ 80 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଗାଡ଼ିର ଏକ୍ସଟେରିୟର ଲୁକ୍ ବହୁତ ବଢ଼ିଆ ରହିଛି, ଏକ୍ସଲେଣ୍ଟ କଣ୍ଡିସନ। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣମାନେ ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କେମିତି କ'ଣ ରହିଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। Premium leather seat cover, steering cover ବି ରହିଛି। କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ରହିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇସାରିଛି। ତ ଆପଣମାନଙ୍କୁ ଗାଡ଼ିର ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ଏକ୍ସଟେରିୟର ଭଳି ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ତ ଏଇ ଗାଡ଼ି ଥିଲା 2015 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଅଲ୍ଟୋ 800 VXI। ଗାଡ଼ି ରନିଂ କରିଛି 50,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,18,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ବି ଆପଣମାନେ ଆପଣମାନଙ୍କ କଲ୍ ଆମେମାନେ ରିସିଭ୍ କରିପାରୁନୁ, ତ ଆପଣ ଆମକୁ ସେଇ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାଇଲେ ଆମେ ଆପଣଙ୍କୁ ଡିଟେଲ୍ସ ଲେଖିକି ପଠାଇ ପାରିବୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଯେମିତି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ଯେ ଆଜିର ଭିଡ଼ିଓଟି ବହୁତ ଏକ୍ସାଇଟିଂ ହେବା ପାଇଁ ଯାଉଛି। ଜବରଦସ୍ତ ଭିଡ଼ିଓଟି ଅଛି। ମାତ୍ର 20 ଦିନର ଗ୍ରାଣ୍ଡ ଭିଟାରା ଆପଣଙ୍କୁ କହିଥିଲି, ଏଇ ଗାଡ଼ିଟି ସେଇ 20 ଦିନର ଗାଡ଼ି ଅଟେ। Grand Vitara automatic smart hybrid, ମାତ୍ର 20 ଦିନର ଗାଡ଼ି, ବ୍ରାଣ୍ଡ ନ୍ୟୁ। ଗାଡ଼ିର ପ୍ରାଇସିଂ କେତେ କ'ଣ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ମାତ୍ର 20 ଦିନର ଗାଡ଼ି, ଗାଡ଼ି ରନିଂ କରିଛି 180 କିଲୋମିଟର ଓନ୍ଲି। ଯଦି ଆପଣମାନେ ଗୋଟେ ନ୍ୟୁ ଗ୍ରାଣ୍ଡ ଭିଟାରା କିଣିବା ପାଇଁ ପ୍ଲାନିଂ କରିଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବି ଚୁଜ୍ କରିପାରିବେ। ଯେତିକି ୱାରେଣ୍ଟି ଆପଣମାନଙ୍କୁ ନ୍ୟୁ କାର୍ରେ ମିଳିଥାନ୍ତା, ତାଠାରୁ ଅଧିକ ୱାରେଣ୍ଟି ମିଳିବ। କାରଣ ନ୍ୟୁ କାର୍ର ୱାରେଣ୍ଟି ଯେତିକି ରହିଛି, ନ୍ୟୁ କାର୍ ୱାରେଣ୍ଟି ବ୍ୟତୀତ ଟ୍ରୁ ଭ୍ୟାଲୁ ତରଫରୁ ଏକ୍ସଟ୍ରା ୱାନ୍ ଇୟର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ମଧ୍ୟ ଏକ୍ସଟ୍ରା ପାଇପାରିବେ। ଯଦି ଆପଣମାନେ ଗୋଟେ ନୂଆ ଗ୍ରାଣ୍ଡ ଭିଟାରା କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଅଧିକ ଲାଭଦାୟକ ରହିବ ଆପଣମାନଙ୍କ ପାଇଁ। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଯେହେତୁ ରହିଛି, ଏଇ ଗାଡ଼ି ବିଷୟରେ ବେଶୀ କିଛି କହିବା ଆବଶ୍ୟକ ପଡ଼ିବନି। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଯଦି ଗୋଟେ ଗ୍ରାଣ୍ଡ ଭିଟାରା ଅଟୋମେଟିକ୍ ପାଇଁ ଆପଣମାନେ ପ୍ଲାନ୍ କରିଛନ୍ତି, ତ ଆପଣମାନେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ଗାଡ଼ିର ପ୍ରାଇସ୍ କେତେ କ'ଣ ଫାଇନାଲ୍ ରହିବ, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନଙ୍କୁ ଆକ୍ଚୁଆଲି ଫାଇନାଲ୍ ପ୍ରାଇସ୍ କ'ଣ ରହିପାରିବ ଆପଣମାନେ ଜାଣିପାରିବେ।
ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ ଗାଡ଼ିଟିକୁ ନେଇପାରିବେ। 80ରୁ 85% ପର୍ଯ୍ୟନ୍ତ ଲୋନ୍ ଆପ୍ରୁଭାଲ୍ ହେଇପାରିବ। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ଗୋଟେ ଗ୍ରାଣ୍ଡ ଭିଟାରା ପାଇଁ ପ୍ଲାନ୍ କରୁଛନ୍ତି, ଏଇ ଗାଡ଼ିଟିକୁ କିଣି ନିଅନ୍ତୁ। ଏଇ ଗାଡ଼ିଟି ତ ଥିଲା ମାତ୍ର 20 ଦିନର ଗାଡ଼ି, 180 କିଲୋମିଟର ରନିଂ କରିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ପ୍ରାଇସ୍ କେତେ କ'ଣ ଫାଇନାଲ୍ ହେବ, ସ୍କ୍ରିନ୍ ଯେତେ ନମ୍ବର ତ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2022 ରେଜିଷ୍ଟ୍ରେସନରେ ସିଲଭର କଲରରେ ଗୋଟିଏ ସ୍ୱିଫ୍ଟ VXI। ଗାଡ଼ି ରନିଂ କରିଛି ମାତ୍ର 24,000 କିଲୋମିଟର, ଫାଷ୍ଟ ଓନର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିପାରିବ 2 ଇୟରର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି, ମାରୁତି ସାର୍ଟିଫାଇଡ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 6,39,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଗାଡ଼ିର ପ୍ରାଇସିଂର 80ରୁ 85% ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ। ତେଣୁ ଆପଣମାନେ ମାତ୍ର 15ରୁ 20% ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି, ନ୍ୟୁ କଣ୍ଡିସନରେ ମାତ୍ର 24,000 କିଲୋମିଟର ରନିଂ କରିଛି। ତ ଏଇ ଗାଡ଼ିଟି ଥିଲା ସ୍ୱିଫ୍ଟ VXI, 2022, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 24,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 6,39,000। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଆପଣମାନେ ମୋର ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ।